ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ କି ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ?
ପ୍ରତିବର୍ଷ ଛପାଯାଏ। ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ SCERT ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ, ଯୋଉ ପୃଷ୍ଠା ଯାହା ଭୁଲ ଅଛି, ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ୍ ଯିବ, ଖାଲି ତାଙ୍କ ଉତ୍ତରଟା ଯିବ?
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ DOମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ବିଜେଡ଼ି ସରକାର ସମୟରେ ରାଜ୍ୟକୁ ଯେଉଁ ରୋଗଗ୍ରସ୍ତ ହେଲା ଯେ ନିର୍ବାଚିତ ପ୍ରତିନିଧିମାନଙ୍କ ସରକାର, ମନ୍ତ୍ରୀମାନଙ୍କ ସରକାର, ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁ ଗଭର୍ଣ୍ଣମେଣ୍ଟ, ସେ ରୋଗ ପୁଣି ଧରିଲାଣି ଯେ ମନକୁ ମନ ଗପିବେ, ତାଙ୍କୁ ଜେଲ୍ ପୁରିବା କଥା। ତମେ ଗୁଟୁକା ପାଉଡ଼ର ଖାଇଲ କି କ'ଣ ଖାଇ ପାଠ ବହି ପ୍ରୁଫ୍ ଦେଖୁଥିଲ କରେକ୍ସନ୍, ତମେ କ'ଣ ଭାଷଣ ଦେଉଛ? ତମେ ବିଭାଗୀୟ ମୁଖ୍ୟ, ପ୍ରଶାସନ ଅମଲାତନ୍ତ୍ର ଯିଏ ଅଛ, ତମେ ଗୁରୁ ଚାଣ୍ଡାଳ ବ୍ରହ୍ମାଣ୍ଡ ଭୁଲ କରି ସେ ପ୍ରବଚନ ଦେଉଛ, ବହି ଛପା ହେବନି। ଆଗ ଗୋଟେ ଚାକିରିରୁ ବିଦା କରି ଜେଲ୍ ପଠାଏ। ତମେ ପିଲାଙ୍କ ଜୀବନ ସହ ଖେଳୁଛ, ଗୋଟେ ସେନ୍ସିଟିଭ୍ କଥା। ବହି ଛପା ହେବ, ଲୋକ ରାତି ଅନିଦ୍ରା ତିନି ଜଣ ପ୍ରୁଫ୍ ଦେଖିବା କଥା। ତମେ ବହି ସର୍ବାଙ୍ଗ ଭୁଲ ସରି ପ୍ରବଚନ ଦେଉଛ ଯେ କିଛି ହେବନି, ବହି ଆଉ ଛପା ହେବନି। ତମେ ଅସ୍ପର୍ଦ୍ଧା ଔଦ୍ଧତ୍ୟ କେଉଁଠୁ ଆସିଲା? ଯେଉଁମାନେ ଗଣମାଧ୍ୟମକୁ ଆସି ବୟାନବାଜି କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ଆକ୍ସନ୍ ହେଉ ଏବଂ ଏଭଳି ଦୁରାବୁଦ୍ଧି ସମ୍ପନ୍ନ ଲୋକ, ଦୁରାଚାରୀ ଲୋକଙ୍କୁ ଶିକ୍ଷାରୁ ତଡ଼ାଯାଉ। ପିଲାଙ୍କ ଜୀବନ ସହ ଯେ ଖେଳୁ, ତାଙ୍କର ପାଠ ସାଠ ଶିକ୍ଷା ଦେବାର ଅଭାବ, ଯେଉଁମାନେ ପ୍ରୁଫ୍ କରେକ୍ସନ୍ କରିପାରିବେନି, ଶିକ୍ଷାର ଜ୍ଞାନ ନାହିଁ, ସେମାନଙ୍କୁ ହଟେଇ ଆସ, ତୁମର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାନି ନୂଆ ବହି ଛପା ହଉ।
ଶିକ୍ଷକ ତାକୁ ସୁଧାର ଦେବେ ବୋଲି କହୁଛନ୍ତି ଯେ 1678ଟା ଭୁଲକୁ କେମିତି ଶିକ୍ଷକ
ଆଜ୍ଞା, ସିଏ କ'ଣ ଜମିଦାର ରଜା? ତମେ ଚାକିରି କରିଛ ଆମ ପାଖରେ, ତମେ ଭୁଲ କରିଛ, ଦଣ୍ଡ ତମ ଉପରେ। ତମଠୁ ଆଙ୍କ ଦରମା, ପେନସନ୍ ପଇସା ରିକଭରି କରାଉ, ସାନି ବହି ଛପା, ଶୀଘ୍ର ଶିକ୍ଷକଙ୍କୁ ଶୀଘ୍ରାତି ଶୀଘ୍ର ବହିଷ୍କାର କରାଯାଉ।